ଦୁବାଇର ସୁନା ତସ୍କରୀ ମାମଲାରେ ଗିରଫ ହୋଇଥିବା ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରାନ୍ୟା ରାଓ ଜାମିନ ଶୁଣାଣି ବେଳେ ବଖାଣିଛନ୍ତି ସୁନା ତସ୍କରୀର ସତ। ରାନ୍ୟା ମାନିଛନ୍ତି, ସୁନା ତସ୍କରୀ ବେଳେ ଟଙ୍କା ସେ ଟ୍ରାନ୍ସଫର କରିଛନ୍ତି। ଜାମିନ ପରବର୍ତ୍ତୀ ଶୁଣାଣି କୋର୍ଟ 27 ମାର୍ଚ୍ଚକୁ ଘୁଞ୍ଚାଇଛନ୍ତି। ଡିଆର୍ଆଇର ଆଇନଜୀବୀ ମଧୁ ରାଓ ପିଟିସନରେ କହିଛନ୍ତି, ଅଭିଯୁକ୍ତ ଟଙ୍କା ଆର୍ଥିକ କାରବାରକୁ ମାନିଛନ୍ତି। ନ୍ୟାୟିକ ଯାଞ୍ଚ କରିବା ପାଇଁ ଧାରା 108 ଅନୁଯାୟୀ ନୋଟିସ୍ ଜାରି କରାଯାଇଛି। ତଦନ୍ତର ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅନିୟମିତତା ଏବଂ ଆଇନର ନିୟମକୁ ଉଲ୍ଲଂଘନ କରାଯାଇଛି ନା ନାହିଁ ଜାଣିବା। ତେବେ 27 ମାର୍ଚ୍ଚରେ ହେବ ରାନ୍ୟାଙ୍କର ଜାମିନ ଉପରେ ଶୁଣାଣି। ଅଭିନେତ୍ରୀ ରାନ୍ୟା ରାଓଙ୍କୁ ବାଙ୍ଗାଲୋରର ବିମାନବନ୍ଦରରୁ ଗିରଫ କରାଯାଇଥିଲା ଏବଂ ସେ ସମୟରେ ରାନ୍ୟାଙ୍କଠାରୁ 12 କୋଟି 56 ଲକ୍ଷ ଟଙ୍କା ମୂଲ୍ୟର ସୁନା ଜବତ କରାଯାଇଥିଲା। ତା ସହିତ ରାନ୍ୟାଙ୍କ ଘରୁ ରେଡ୍ ସମୟରେ 2 କୋଟି ଟଙ୍କା ମୂଲ୍ୟର ସୁନା ଜବତ କରିଥିଲା ପୋଲିସ। ଦୁବାଇର ସୁନା ତସ୍କରୀ ମାମଲାରେ ଗିରଫ ହୋଇଥିବା ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରାନ୍ୟା ରାଓ ଜାମିନ ଶୁଣାଣି ବେଳେ ବଖାଣିଛନ୍ତି ସୁନା ତସ୍କରୀର ସତ। ରାନ୍ୟା ମାନିଛନ୍ତି, ସୁନା ତସ୍କରୀ ବେଳେ ଟଙ୍କା ସେ ଟ୍ରାନ୍ସଫର କରିଛନ୍ତି। ଜାମିନ ପରବର୍ତ୍ତୀ ଶୁଣାଣି କୋର୍ଟ 27 ମାର୍ଚ୍ଚକୁ ଘୁଞ୍ଚାଇଛନ୍ତି। ଡିଆର୍ଆଇର ଆଇନଜୀବୀ ମଧୁ ରାଓ ପିଟିସନରେ କହିଛନ୍ତି, ଅଭିଯୁକ୍ତ ଟଙ୍କା ଆର୍ଥିକ କାରବାରକୁ ମାନିଛନ୍ତି। ନ୍ୟାୟିକ ଯାଞ୍ଚ କରିବା ପାଇଁ ଧାରା 108 ଅନୁଯାୟୀ ନୋଟିସ୍ ଜାରି କରାଯାଇଛି। ତଦନ୍ତର ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅନିୟମିତତା ଏବଂ ଆଇନର ନିୟମକୁ ଉଲ୍ଲଂଘନ କରାଯାଇଛି ନା ନାହିଁ ଜାଣିବା। ତେବେ 27 ମାର୍ଚ୍ଚରେ ହେବ ରାନ୍ୟାଙ୍କର ଜାମିନ ଉପରେ ଶୁଣାଣି। ଅଭିନେତ୍ରୀ ରାନ୍ୟା ରାଓଙ୍କୁ ବାଙ୍ଗାଲୋରର ବିମାନବନ୍ଦରରୁ ଗିରଫ କରାଯାଇଥିଲା ଏବଂ ସେ ସମୟରେ ରାନ୍ୟାଙ୍କଠାରୁ 12 କୋଟି 56 ଲକ୍ଷ ଟଙ୍କା ମୂଲ୍ୟର ସୁନା ଜବତ କରାଯାଇଥିଲା। ତା ସହିତ ରାନ୍ୟାଙ୍କ ଘରୁ ରେଡ୍ ସମୟରେ 2 କୋଟି ଟଙ୍କା ମୂଲ୍ୟର ସୁନା ଜବତ କରିଥିଲା ପୋଲିସ।